କାହିଁ କିଛି ବାତ୍ୟା ନାହିଁ, ପବନ ନାହିଁ, କିଛି ନାହିଁ। ମଣିଷ ଯୋଉ ଅସୁବିଧାରେ ଭାଇ ପଇଲି କୁହନି।
କଣ କରିବା, ବିଲ ଭିତରେ ଦେଖୁଛ, ଚପଲ କାଢିକି ଆଣିକି ପାଇଲି ନାହିଁ।
ଦେଖୁଛ, ଗୋଟେ ଆମ ବାରିପଟ ଗୋଟେ ଏଇ ଯୋଉ କ'ଣ ହୁଡ଼ୁହୁଡ଼ିଆ ଗଛଟିଏ ଭାଙ୍ଗିକି ପଡ଼ିଛି, ସେ ତା ବି କାମ ନୁହଁ।
କେଡ଼େ ଜୋର ବର୍ଷା ହଉଛି।
ଆଳୁ କିଣିକି ନେଲି, ବାଇଗଣ କିଣିକି ନେଲି, ଆଳୁ ପୁଣି 60 ଟଙ୍କାରେ, 60 ଟଙ୍କାରେ ଆଳୁ ନେଲି, ପିଆଜ ନେଲି। ଘରେ ସ୍ତ୍ରୀ ଶୋଧୁଛି, ବାପା ଶୋଧୁଛି, ମା ଶୋଧୁଛି, ସମସ୍ତେ। କ'ଣ କରିବି କହିଲ?
ବର୍ଷା ଟିକେ ବି ଭଲସେ ହଉନି।
ବୋତଲ ଟିକେ ବୋତଲ କିଣିକି ରଖିଥିଲି, କହିଲି ଲାଭ 2 ପଇସା ମିଳିବ, ବାତ୍ୟା ଆସିଲେ କ'ଣ ହେବ?
ଆସନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିବେ ମୁଁ ଆସି ଆମ ଟିଭିକୁ ଏଠି କେହି ଦେଖିବା ପାଇଁ ପାଉନଥିଲେ କାହାରିକୁ।
କିଛି ନାହିଁ। ରୁହ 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 ରୁହ।
ଆମେ ଏଠି ଗାଁ ଲୋକ 2 ଜଣ ଅଛନ୍ତି, ଆମେ ପଚାରି ବୁଝିବା ଦାନାର ସେ କେମିତି ପ୍ରତିକ୍ରିୟା କରୁଛନ୍ତି। କୁହନ୍ତୁ ଆପଣ କେମିତି, ଆପଣଙ୍କ ଗାଁର ଗଛ ଉପୁଡ଼ିଲାଣି
ଆମ ଗାଁରେ ଗୋଟେ ଦୁବ ଘାସ ବି ଭାଙ୍ଗିନି, ସେ ବାତ୍ୟା ନାହିଁ କି ପବନ ନାହିଁ।
ମାନେ ଆପଣ କେତେ ଦିନ ହେବ ଖାଇନାହାନ୍ତି, ପାଣି ପିଇବା ପାଇଁ ପାଉନାହାନ୍ତି? କୁହନ୍ତୁ, ଆପଣ ମୁହଁ ଶୁଖି ଯାଇଛି।
ଏ ଖାଇନି କାହିଁ? ମୋ ମୁହଁ କାହିଁ ଶୁଖିଯିବ? ମୁଁ ପା ଭାତ ଚିକେନ ଖାଇକି ଆଇଛି।
କ୍ୟାମେରାମ୍ୟାନ୍ ଟିକେ ଜୁମ୍ କରନ୍ତୁ। ହଁ,
ଆଉ ସେ ସ୍କୁଲ ଘରେ ଯୋଉ ଭାତ ଡାଲମା କରିଥିଲେ ସେଗୁଡ଼ାକ କ'ଣ ରୁଚୁଛି? ଆଉ
କ୍ୟାମେରାମ୍ୟାନ୍ ଟିକେ ଜୁମ୍ କରନ୍ତୁ, ଆପଣଙ୍କ ଆଖି ଖୋଳା ଖୋଳା ଦେଖାଯାଉଛି।
ଖୋଳା ଖୋଳା ଦେଖାଯାଉଛି। ରାତିରେ ମାଲଟିଆ ପକେଇ ଶୋଇଥିଲି, ଆଉ ଖୋଳା ଖୋଳା କ'ଣ ଦେଖାଯିବନି? ଆଉ ବାତ୍ୟା ଆସିବ କାଳେ ମୁଁ ଯୋଉ ଟିକେ ଭଲ ରିଲିଫ ଫିଲିଫ ଆସିବ, କାହାଠୁ ଧମକେଇବି, କ'ଣ ଟିକେ ପାଇବି।
ଆପଣଙ୍କ ମନ ଦୁଃଖ ଅଛି ନା ଭୟଭୀତ ଅଛି ସେ ବିଷୟରେ କୁହନ୍ତୁ।
ଏ କାହିଁକି ଯୋଉ ଭୟ ରହିବ, ଦୁଃଖଟା ଅଛି।
ଆଉ ଦୁଃଖ କାହିଁକି?
ଯଦି ବାତ୍ୟାଟା ଆସିଥାନ୍ତା ତାହେଲେ ଆମେ ରିଲିଫ ପାଇଥାନ୍ତୁ।
ହଁ ହଁ
ମୋର ଗୋଟେ ଚାଳ ଘର ଥିଲା, ସେ ଟିକେ ଦୋହଲି ଥିଲେ ତାକୁ ପେଲି ଦେଇଥାନ୍ତି, ସେଥିପାଇଁ ପଇସା ପାଇଥାନ୍ତି, ଗାଈ ପାଇଁ ପଇସା ପାଇଥାନ୍ତି, ରାସ୍ତାଘାଟ ଘର ଦ୍ୱାର ମୋ ବୋପା ମା ସମସ୍ତଙ୍କ ପାଇଁ ମୁଁ ରିଲିଫ ପାଇଥାନ୍ତି। ଦେଖୁନ ଗଳି ପଡ଼ୁଛି। ହଁ, କ'ଣ କରିବ କହିଲେ କିଛି ନାହିଁ। ଆଉ ମନଟା ଦୁଃଖ ହେବନି? 99ରେ ପାଇଲୁ ପଇସା, ବା ଯୋଉ ଫନିରେ ପାଇଲୁ ପଇସା, ତିତିଲିରେ ପାଇଲୁ ପଇସା, ଏବେ ତ ବର୍ତ୍ତମାନ ବାତ୍ୟା ନାହିଁ, ପାଇବୁ କ'ଣ?
ଆଜ୍ଞା ଆଜ୍ଞା,
ମନଟା ଦୁଃଖ ହେବନି?
କିନ୍ତୁ ଭୟ ନାହିଁ।
ଭୟ କ'ଣ ପାଇଁ ହବ? ଆମେ ପା ବାତ୍ୟା ମାଡ଼ ଖାଇକି ଆଇଛୁ, ଭୟ କ'ଣ ପାଇଁ ହବ?
ଆଚ୍ଛା, ଆପଣ ମୋତେ କୁହନ୍ତୁ, ଆପଣଙ୍କ ଗାଁରେ ଗୋଟେ ବଡ଼ ଗଛ ଗଡ଼ି ପଡ଼ିଛି?
ବଡ଼ ଗଛ କାହିଁ ପଡ଼ିବ? ଆମ ବାରିପଟେ ଗୋଟେ ଲଙ୍କା ଗଛ ବି ସେ ଉପୁଡ଼ି ନାହିଁ। ଆଉ ବଡ଼ ବଡ଼ ଗଛ ଗୋଟେ ମିଳିବ। ଗୋଟେ କାମ କର, ସେ ବାତ୍ୟାରେ ଯୋଉ ଫନି ଫନିରେ ଉପୁଡ଼ିଥିଲା ସେ 100 ମିଲିରେ ସବୁ ଗଣ୍ଡି ଗୁଡ଼ା ପଡ଼ିଛି, ଯାଇକି ସେଇଠୁ ତମେ ଆଣ।
ଆଜ୍ଞା ହଁ,
ହେ, କୋଉଠି ବି କିଛି କାମକୁ ନୁହଁ, କିଛି ନାହିଁ। ଚାଲ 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 ଚାଲ। ଏ ବାତ୍ୟା ସକାଶେ ମଣିଷ ଭାରି ଦୁଃଖ ହେଇଗଲା।
ବେକାର ଆଜି ଗୋଟେ ଭଲ ନ୍ୟୁଜ୍ ମୋର ମିଳିଲାନି। ଆଜି ଦିନଟା ମୋର ବେକାର ଗଲା। କ'ଣ କ'ଣ ମୁଁ ଭାବିଥିଲି, କେତେ ସ୍ୱପ୍ନ ଦେଖିଥିଲି, TRP ବଢ଼େଇବି, ମୋର ପ୍ରମୋସନ୍ ହେଇଯିବ। ମୁଁ କିଛି ନୁହଁ, ମୁଁ କନକ ଟିଭିରେ ଯାଇକି ତ କିଛି ଗୋଟେ ଆଙ୍କର ଫାଙ୍କର କରିଥାନ୍ତି। ବେକାର, କ'ଣ କହିବି। ପୁଣି
ବ୍ଲାଉଜର ମାପ ନେଇଯାଅ।
ମାପ ତ ଅଛି।
ଆରେ, ନୂଆ ମାପ।
କେମିତି?
BT 36, it really work.
କୁଆଡ଼େ ଯିବି କି? ଦେଖେ ଟିକେ ପବନ ଫବନ କେଉଁଠି ହେଉଛି, ମାଡ଼ିଯିବା। ହଁ ମାରୁ, ଇଏ କିଏ ହେଲେ ଏମିତି ଲଙ୍ଗଳା ମଙ୍ଗଳା ହେଇ ଛିଡ଼ା ହେଇଛି?
ଇ ହୋଇତା ಇಲ್ಲ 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 ಇಲ್ಲ
ତମେ କିଏ?
ଦାନା ଦାନା।
ଆଚ୍ଛା ଆଚ୍ଛା, ଦାନା ମାନେ ଏଇ ଯୋଉ ବାତ୍ୟା।
ମୁଁ ତିଆରି ହେଲି ସେପଟୁ, ମୁଁ ଜାଣିନଥିଲି ଓଡ଼ିଶା ଆସିବି।
ହଁ
ଓଡ଼ିଶା ଆସିବେ ଜାଣିଥିଲି, ପୁଣି ଜାଣିନଥିଲି କେଉଁଠି କେତେବେଳେ ପହଞ୍ଚିବି।
ଆଚ୍ଛା,
ସେଥିପାଇଁ ସମସ୍ତେ କହୁଥିଲେ ହେଇ ଆଇଲା, ହବାର ସମ୍ଭାବ୍ୟ ଅଛି, କେଉଁଠି ପହଞ୍ଚିଲା ତାର ଆଖି। ମୋ ଆଖି ବା ତିଆରି ହେଇପାରିଲାନି।
କାଇଁ?
ମୋର ଲାଙ୍ଗୁଏଜ ଥିଲା ହେଉଛି ଆମର ସାଉଦି ପାଟର୍ନର।
ଆଚ୍ଛା
ପୁଣି ଯେତେବେଳେ ଓଡ଼ିଶା ଏଣ୍ଟ୍ରି କଲି, ବଙ୍ଗୋପସାଗର ପାଖରେ ପୁଣି ଗୋଟେ ବର୍ଣ୍ଣବୋଧ ଆସିକି ଅ ଆ ପୁଣି ପଡ଼ିଲି। ଏପଟର ଭାଷା ଗୁଡ଼ା ଜାଣିବାକୁ ପଡ଼ିବ ନା। ମୋ ନା ସେଥିପାଇଁ ଦାନା। ମୁଁ ସେପଟରେ ପୁଣି ଭାଷା ଶିଖିଥିଲି।
ହଁ,
ଦାନାର ସେଥିରେ ମାନେ ଅର୍ଥ ହେଲା ଅମୂଲ୍ୟ, ମାନେ ଯାହାର ପ୍ରଗାଢ଼ ମୂଲ୍ୟ। କିନ୍ତୁ ଓଡ଼ିଶା କହିଲେ ଦାନା ମାନେ ଚାଉଳ ଦାନା, ଖୁଦ ଦାନା, ଇଏ ନକୁଳ ଦାନା, ମାନେ ତାଠୁ ବି ମାଛ ଦାନା, ଯେଉଁ ଗାଈ ଦାନା, ତାଠୁ ବି ହୀନ ହେଇଗଲେ ସେଠି। କିନ୍ତୁ ମୋର ମାନେ ନାଁ ଯେଉଁ ଦେଇଦେଲେ ସାଉଦି ଫାଉଦିରେ ଦାନା, ଦାନାର ମାନେ ହେଉଛି ଅମୂଲ୍ୟ। କିନ୍ତୁ ଏଠିକା ବେଳକୁ ମୋର ରେଟ୍ ନାହିଁ, ମୂଲ୍ୟ ନାହିଁ। କ'ଣ ଲୋକ ମୋତେ ବିଗୁଡ଼ୁଛନ୍ତି।
ସବୁ ଭାବି ମୁଁ ଭାବି ଗଡ଼ୁଛି।
ନାଇଁ, ତମେ କିଏ କି?
ମୁଁ ଗୋଟେ ରିପୋର୍ଟର,
ଆଉ ତମେ ରିପୋର୍ଟର ମାନେ ବୁଝିପାରୁନ।
ତମେ ଯେତେ ଉଡ଼େଇବ ଆମେ ସେତେ ନ୍ୟୁଜ୍ କରିବୁ, ବୁଝିପାରିଲ? ହଁ।
ଓହୋ, ଆଚ୍ଛା ଆଚ୍ଛା, ଇଏ ସେଇଥିପାଇଁ ମୁଁ ଆଇଲା ବେଳକୁ କିଛି ଟିଭିରେ ଖାଲି ଦଉଥାଏ, କେଉଁଠି ହୋଇଲା ଦାନା, କ'ଣ ରହିଛି, କିଭଳି ତାର ବେଗ ରହିବ, 120 ନା 140 ହବ ନା ଧିମେଇ ଯିବ।
ଜଲ୍ଦି ଜଲ୍ଦି ବ୍ଲାଉଜର ମାପ ନେଇଯାଅ, ବାହାରକୁ ଯିବାର ଅଛି।
2 ମାସ ତଳର ମାପ ତ ଅଛି।
ଆରେ, ନୂଆ ମାପ।
କେମିତି?
BT 36, it works, it really work.